ସ୍ୱାଧୀନତା ଦିବସ ପାଳିତ। ରାୟଗଡା ଜିଲ୍ଲା ବିଷମ କଟକ ମିନି ଖେଳ ପଡ଼ିଆଠାରେ 77ତମ ସ୍ୱାଧୀନତା ଦିବସ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଷମ କଟକର ତହସିଲଦାର ଶ୍ରୀ କେ ଭେଙ୍କଟେଶ୍ୱର ରେଡ୍ଡି ଓ ଏଥିରେ ଉପସ୍ଥିତ ମା ମାର୍କମା କଲେଜର ପ୍ରିନ୍ସିପାଲ, ଥାନା ଆଇଆଇସି ଶ୍ରୀ ଅମର ସର୍ଦ୍ଦାର, ସରସ୍ୱତୀ ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀ ରମେଶ ଚନ୍ଦ୍ର ଗୌଡ଼ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ଶ୍ରୀ ରମେଶ ଚନ୍ଦ୍ର ଗୌଡ଼ଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ସହ ପାଳନ କରିଥିଲେ। ସମସ୍ତ ପ୍ରାଥମିକ ବିଦ୍ୟାଳୟ ଓ ମା ମାର୍କମା କଲେଜର ଛାତ୍ରଛାତ୍ରୀମାନେ ପ୍ୟାରେଡ୍ କରି ପ୍ରାଇଜ୍ ପାଇଥିଲେ। ଏଥିରେ ପୋଲିସ ପ୍ରଶାସନ, ଦମକଳ ବିଭାଗର ସହଯୋଗରେ ଗ୍ରାମବାସୀ ବହୁ ସଂଖ୍ୟାରେ ଉପସ୍ଥିତ ରହି ଆନନ୍ଦ ଉଲ୍ଲାସ ସହ ପାଳନ ହୋଇଥିଲା। ବିଷମ କଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏ ମିଡିଆ 24।